ଥଣ୍ଡା ଥଣ୍ଡା, ବାପରେ କି ଥଣ୍ଡା! ଗାଧେଇକି ଆସୁ ଆସୁ ଏମିତି ହିଟର ଆଗରେ ବସିବାଟା ନା ମଜା ଅଲଗା ପ୍ରକାର। ହେ ଫ୍ରେଣ୍ଡସ୍, ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଜି ବହୁତ ହି ବିଜିରେ ନା ସକାଳୁ ବହୁତ ଶୀଘ୍ର ଶୀଘ୍ର, ବହୁତ ଶୀଘ୍ର ଶୀଘ୍ର ସବୁ ରୋଷେଇ ସାରି ଦେଇଛି। ବର୍ତ୍ତମାନ ଖୁସିକୁ ଗାଧେଇକି ନେଇକି ଆସିଲି। ବହୁତ ଥଣ୍ଡା ଯେହେତୁ ତାକୁ ଟିକେ ହିଟର ସାମ୍ନାରେ ଟିକେ ବସେଇଦେଲି, କାରଣ ସମସ୍ତଙ୍କୁ ସର୍ଦି କାଶ ସବୁ ଚାଲିଛି ଏବେ। ଆଉ ଖୁସିକୁ ବି ଟିକେ ମାନେ ଥଣ୍ଡା ହେଇଯାଇଛି, ତ ତାକୁ ତାର ଭାବିଥିଲି ଆଜି ମୁଣ୍ଡ ସଫା ଟିକେ କରିବି, କିନ୍ତୁ କଲିନି, କାରଣ ଥଣ୍ଡା ବହୁତ। ତ ସେଥିପାଇଁ ତାକୁ ଖାଲି ନର୍ମାଲି ଟିକେ ଗରମ ପାଣିରେ ଗାଧେଇ ଦେଇଛି। ଖରାକୁ ଟିକେ ତାକୁ ନେଇକି ଯିବି ଭାବିଛି, କାରଣ ବହୁତ ଥଣ୍ଡା। ଆଉ ତାକୁ ରେଡ଼ି କରିଦେଉଛି ବର୍ତ୍ତମାନ। ଟିକେ ରହ ଟିକେ ମା, ରହ ଟିକେ, ରହ ଟିକେ, ରହ ମା। ତ ଆଜି ସକାଳୁ ଜଳଖିଆ ସରିଲା। ଆଉ ଆଜି ଆମର ଆସିଛି ଘରକୁ ମୋ ଫେଭରେଟ୍ ଚିଙ୍ଗୁଡ଼ି। ଆକ୍ଚୁଆଲି ବହୁତ ଦିନ ପରେ, ମାନେ ଟୋଟାଲି ଆମେ ଏଠି ଆସିବା ପରଠୁ ଜମାରୁ ଆମକୁ ମିଳିନଥିଲା ଚିଙ୍ଗୁଡ଼ି। ବହୁତ ଖୋଜୁଥିଲୁ, କାରଣ ମୋତେ ବହୁତ ହି ପସନ୍ଦ ଚିଙ୍ଗୁଡ଼ି, ଜମାରୁ ମିଳୁ ହିଁ ନଥିଲା। ତ ଆଜି ମାନେ 2 ବର୍ଷ ପରେ ଫାଇନାଲି ଆଜି ଏଇଠି ମିଳିଛି। ହେଇଥାପରେ ଆମେ ଜାଣିନଥିଲୁ କି କ'ଣ କଲା ମଣିଷ, ଆମେ ବହୁତ ଚେଷ୍ଟା କରୁଥିଲୁ, ମିଳିନଥିଲା। କିନ୍ତୁ ଏଥର ମିଳିଲା ଚିଙ୍ଗୁଡ଼ି। ମାନେ ବହୁତ ଖୁସି, ଚିଙ୍ଗୁଡ଼ି ଖାଇବୁ ଆଜି। ଚିଙ୍ଗୁଡ଼ି ଘାଣ୍ଟ କରିବି ବୋଲି ଭାବିଥିଲି ଆକ୍ଚୁଆଲି। ରହ ମା, ଟିକେ ରହ, ଟିକେ ରହ। କିନ୍ତୁ ଘାଣ୍ଟ ନୁହଁ, ଆଜି ଚଣା ଡାଲି ଆଳୁ ଏମିତି ଯେଉଁ ଚିଙ୍ଗୁଡ଼ି ତରକାରୀ କରାଯାଏ ନା, ସେଇଟା କରିବି। ରହ ଟିକେ, ଲଗେଇଦି, ଲଗେଇଦି, ସେ ଲଗେଇଦେବି, ରହ ଟିକେ। ତ ସେମିତି କରିଦେଇଛି ଅଲରେଡ଼ି, ସକାଳୁ ସବୁ ସରିଗଲାଣି। ରହ ଟିକେ, ଲଗେଇଦେବି। ଆଉ ବର୍ତ୍ତମାନ କାମ ହେଉଛି ଖୁସିର କାମ। ତାକୁ ଯେହେତୁ ଗାଧେଇଲି, ସେ ବି ସକାଳୁ ଟିକେ କମ୍ପ୍ଲେନ୍ ପିଇଥିଲା ଆଉ ଅଣ୍ଡା ଭାତ ସେସବୁ ଖାଇଥିଲା। ଭୋଗାଡ଼ି। ଆଉ ଏବେ ବର୍ତ୍ତମାନ ଖୁସି ଗାଧେଇ ଆସିଲା। ରହ ଟିକେ, ରହ ଟିକେ, ରହ, ରହ ଟିକେ, ଏଠି ବସୁନି ସରେ। ତ ଏମିତି ସବୁ କଥା, ଆଉ କ'ଣ। ଖୁସିକୁ ଟିକେ ବଡି ଲୋସନ୍ ଲଗେଇଦେବା, କାରଣ ଥଣ୍ଡା ପାଇଁ ବଡ଼ିରେ ଟିକେ କ୍ରାକ୍ସ ଆସିଯାଉଛି, ଯେଉଁଟାକି ପସନ୍ଦ ନୁହଁ ଆମର ହଜବେଣ୍ଡକୁ। ତାଙ୍କୁ ପସନ୍ଦ ପୁରା ଚିକଣ ଚାକଣ ହେଇକି ରହିବା। ସେଥିପାଇଁ ଖୁସିକୁ ଏଇଟା କମ୍ପଲସରି ବର୍ତ୍ତମାନ ଲଗେଇବା। ଆଜି ସଣ୍ଡେ ଫ୍ରେଣ୍ଡସ୍, କିନ୍ତୁ ସଣ୍ଡେ ଭଳିଆ ଜମାରୁ ଲାଗୁନି। ଏତେ ବିଜି ସେଡ୍ୟୁଲ୍, ସଣ୍ଡେ ଦିନ ଏମିତି ଲାଗୁଛି ନା। ଆହୁରି ଦେଖିପାରୁଥିବେ ପଛରେ କପଡ଼ା ଆହୁରି ଅଛି, ସେତିକି କପଡ଼ା ଧୋଇବାର ବି ଅଛି ମୋତେ, ଆଉ ସେସବୁ ପୁଣି ଧୋଇବାର ଅଛି। ଟାଇମ୍ ହେଇଗଲାଣି 10:30, 11ଟା ଏମିତି ପାଖାପାଖି। ରହ ମା ଟିକେ, ପଛେ ପଢ଼ିବୁ ସେଇଟା, ପଛେ ପଢ଼ିବ। ଟିକେ ଟିକେ ରହ, ଟିକେ ରହ। ଆଉ ଖୁସି ମା ଏବେ ଟିକେ ନୂଆ ଜିନିଷ କ'ଣ ଶିଖିଛି ମୁଁ କହିବି, ରୁହନ୍ତୁ। ଖୁସି ମା, ଖୁସି ମାକୁ ଲଗେଇଦବା ଗୋଟେ। ଖୁସି ମା, ଏଇଟା କ'ଣ? ପାଉ ଲଗେଇବ ଖୁସି ମା, ପାଉ ଲଗେଇଦବ। ଆଉ ଖୁସି ମା ଆଜି ନା ନେଲ୍ କଟ୍ କରିଛି। ଖୁସିର ନେଲ୍ ପୁରା ସଫା ଅଛି। ଖୁସି ମାକୁ ଆଜି ଲଗେଇବା ପାଚି, ପାଚି ଲଗେଇବ। କିନ୍ତୁ ଲଗେଇବା ପୂର୍ବରୁ ଖୁସି ମା କ'ଣ କରିବ? ଖୁସି ମା ଗୋଟେ ନୂଆ ଜିନିଷରେ ଶିଖିଛି, କହିଦବ ହେଲା। କ'ଣ କହିଦବ କହିବି ନା? ଖୁସି ମା, ତୁ କହିଦବୁ ନା ମୁଁ ଗୋଟେ ଜିନିଷରେ ପଚାରି? What is your name ଟିକେ କହିଦେ ମା। Good girl. What is your father's name, ଖୁସି ମା? Good girl. ଆଚ୍ଛା, okay. What is your mother's name, ଖୁସି ମା? Mother's name? ମୋ ନାଁ କ'ଣ? What is your mother's name, Khushi? Good girl. ଖୁସି ମା, how old are you? 2. Wow, good girl, very good girl. ଖୁସି ମା, ଏଇଟା କ'ଣ? ରାଇଟ୍ ହ୍ୟାଣ୍ଡ ତୋର କାଇଁ? Right hand, right hand. Good girl. ପାଚି ଲଗେଇଦି ଖୁସି ମା। ଖୁସି ମା ପାଚି ଲଗେଇଲା। ୱାଓ, ଦେଖ, ୱାଓ। ଖୁସି ପାଚି। ଖୁସି ମାକୁ ନେଲ୍ ପଲିସ୍ ଲଗେଇବା ବହୁତ ପସନ୍ଦ, ବହୁତ। ଆଉ ଖୁସି ମା, ଖୁସି।
ପାଚି ଲଗେଇଲା ଇଏ। ୱାଓ ୱାଓ ୱାଓ! ସେଟା କିଛି କରନା, ମୁଁ ଲଗେଇ ଦଉଛି। ରହିଥା, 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 ରହିଥା। ୱାଓ, ଖୁସି ପାଚି। ମାମା ଲଗେଇ, ମାମା ଲଗେଇ। ଖୁସି ଲଗେଇ ସାରିଲା, ମାମା ଲଗେଇ। ୱାଓ, ଖୁସି ପାଚି। ବ୍ୟୁଟିଫୁଲ, ବ୍ୟୁଟି। ବ୍ୟୁଟିଫୁଲ କୁତି, ବ୍ୟୁଟିଫୁଲ। ଆଉ ଏ ଗୋଟେ ଲଗେଇଦବ। ଇସ୍, ପଇସା ଆମର ଗୋଟେ ଲଗେଇବ ହାତରେ। କିଛି କରନା, ରହିଥା। ର ର ର, ଟିକେ ର। ଚିଚି ପାଚି, ଚିଚି ପାଚି, ଚିଚି ପାଚି। ୱାଓ! ତା ପୂର୍ବରୁ ଆଉ ଗୋଟେ। ଖୁସି ମା, କାଉ କୋଉଠି ଅଛି କହିଦେ। ସେ ଜାଣିଛି ନା, ଏଇଟା ଫାଷ୍ଟ କହିଦେବ। ଗୁଡ୍ ଗାର୍ଲ। ଖୁସି ମା, ଡଗ୍ କାଇଁ? ଡଗ୍, ଡଗ୍, ଭୋ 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 ଭୋ। ଏ ଭଲ ନାହିଁ ଲୋ। ଖୁସି, ମତେ ଡରେଇ ଦେ। ଦେଖେ ଦେଖେ ଦେଖେ, ତୁମ ଡରେଇ ଦେ ଟିକେ ମତେ, ତୁ ଡରେଇ ଦେ। ଏ ଭଲ ନାହିଁ ଲୋ। ଖୁସି ମା, ଖୁସି ମା, ଗୋଟ୍ କୋଉଠି ଅଛି? ପଡ଼ି ଯାଉଛି। ଧୀରେ ଧୀରେ ଯା, ଧୀରେ ଧୀରେ। ଧୀରେ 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 ଧୀରେ। ଏଇଆ। ଆଉ ଆଉ ଖୁସି ଏବେ 2 ଦିନ ହେଲା ଶିଖୁଛି ଆକ୍ଚୁଆଲି ଗଡ଼ାଣିରେ ଆସିବା ଚାଲି ଚାଲିକି। ଧୀରେ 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 ଧୀରେ। ତାକୁ ମଜା ମଜା ଲାଗୁଛି ତ। ଯା ଯା ଯା। ତ ଏଠି ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ ଖୁସିକୁ ମାନେ ଲଞ୍ଚ, ଖୁସିର ଲଞ୍ଚ ସାରିକି ତାକୁ ନେଇକି ଆସିଛି ଟିକେ ପାର୍କ ଆଡ଼େ ବୁଲିବା ପାଇଁ, କାରଣ ଖରାଟା ଏ ଟାଇମ୍ରେ ଭଲ ଲାଗେ। ଆଉ ଗଲା ପରେ ଆଜି ଗୋଟେ ବଢ଼ିଆ ପ୍ଲାନ୍ ଅଛି। ଆଜି ଆକ୍ଚୁଆଲି ପ୍ଲାନ୍ କରିଛି ଭେଜ୍ ମୋମୋ ବନେଇବାର। ପାଣି ବୋଟଲ, ପାଣି ପିଇବ? ଭେଜ୍ ମୋମୋ ଆଜି ବନେଇବା। ଆକ୍ଚୁଆଲି କ'ଣ ହେଇଛି ନା, ଇଡ଼ଲି ମେକର୍ ଆଣିଥିଲି। ର ଟିକେ ର। ତ ଇଡ଼ଲି ମେକର୍ରେ ଆମେ ଆଜି ବନେଇବା ମୋମୋ। ନେ ନେ ନେ, ପାଣି ନେ, ପାଣି ନେ, ପିଉ ପୁରା। ତ ଇଡ଼ଲି ମେକର୍ରେ ମୋମୋ ବନେଇବା, ଭେଜ୍ ମୋମୋ ମୋ ପାଖରେ ଅଛି। ଇସ୍, ପଡ଼ିଲା ପଡ଼ିଲା ସବୁ ପାଣି। ପତ୍ତା ନାହିଁ କୁଆଡ଼େ ଆସୁଛି, କେମିତି ଏମିତି ପଡ଼ିଯାଉଛି ପାଣି ଯାକ, ମୁଁ ବି ଜାଣିପାରୁନି। ହଁ, ପାଣି ଏମିତି ନେ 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 ନେ, ଏମିତି ମୁହଁ ଉପରେ। ଭାଇ ସିଆଡ଼େ ଖେଳୁଛି, ତୁ ସିଆଡ଼େ ଯା ନା। ଏଇଠି ଏଇଠି ଖେଳିବା। ଏଇଠି ଆମେ ରନ୍ ରନ୍ କରିବା, ରନ୍ କରିବା, ରନ୍। खुशियाँ देती है, दुख ले लेती है, माँ की ममता का मोल ना कोई। ଖୁସି ଆ ମା, ବେବି ପାଖକୁ ଯିବ। ଇଆଡ଼େ ଖେଳି ଆସିଲେ, କେତେ ଲୋକ ଅଛନ୍ତି, ଆ। ଭାଇ ପାଖକୁ ଯିବ, ଭାଇ ସିଆଡ଼େ ଅଛି, ତୁ ଆ ଇଆଡ଼େ ବସି ପଡ଼ିବା, ଟିକେ ଭଲ ଲାଗିବ। ଆ ଖୁସି ମା, କ'ଣ କରୁଛି ମା? ସ୍କୁଲ ଯାଉଛି? ଓହୋ, ସେ ସ୍କୁଲ ଯିବ। ଆଉ ସ୍କୁଲ ଯିବା ପାଇଁ ତାର ଏତେ ମନ, ମୁଁ ଆଉ କ'ଣ କହିବି। ତାକୁ ବହୁତ ଇଚ୍ଛା ହଉଛି ସ୍କୁଲ ଯିବା ପାଇଁ, ନାଇଁ କି? ହଁ, ବ୍ୟାଗ୍ କାଇଁ ତୋର? ଏଇଟା ପାଣିଟା ପଡ଼ିଯିବ, ଛାଡ଼। ଏଇଠି ରଖ, ଏଇଠି ରଖ, ରଖ, ଏଇଠି ରଖ। ହେ, ଖରା ବି, ଘରେ ରହିଲେ ଥଣ୍ଡା ଲାଗୁଛି ଆଉ ବାହାରୁ ଆସିଲେ ଗରମ ବି ଲାଗୁଛି, କିନ୍ତୁ ଚଳିବ। ଖରାଟା ଭଲ ଲାଗୁଛି, ମାନେ ମଜା ଲାଗୁଛି।
ଏଠି ଫ୍ରେଣ୍ଡସ୍, ବର୍ତ୍ତମାନ ଖୁସିକୁ ଘରକୁ ନେଇକି ଆସିଛି ତାକୁ, ଆଉ ତାକୁ ଶୁଆଇ ଦେଇକି ମୁଁ ଷ୍ଟାର୍ଟ କରିଥିଲି ମୋର ଯେଉଁ ମୋମୋର ଗୋଟେ କ୍ରେଭିଂ ଥିଲା ନା, ସେଇଟାକୁ ସକ୍ସେସଫୁଲ୍ କରିବା ପାଇଁ। ତ ଏଇଠି ବର୍ତ୍ତମାନ ମୁଁ ମୋମୋ ବନେଇବା ପାଇଁ do prepare କରୁଛି। ଡୋରେ କିଛି ନାହିଁ, ବାସ୍ ମଇଦା ଆଉ ଟିକେ ଲୁଣ ନେଇକି ମୁଁ ନର୍ମାଲ୍ ପାଣିରେ ତା ସହିତ ତାକୁ ଗୋଟେ ବଢ଼ିଆ do ବନେଇଦେବି। ବେଶୀ ସଫ୍ଟ ନାହିଁ, ନର୍ମାଲ୍ ଟାଇଟ୍ ଗୋଟେ do ବନିବ। ତ ତାପରେ ଆମେମାନେ ଯିବା ଷ୍ଟଫିଂ ଆଡ଼କୁ। ଏ ଦେଖିପାରୁଥିବେ, ବର୍ତ୍ତମାନ ଆମ ହାତରୁ ମଇଦା ସବୁ ଛାଡ଼ିଗଲାଣି ଆଉ ଏଇଠି ବର୍ତ୍ତମାନ ଆମ do ପୁରାପୁରି ପ୍ରିପେୟାର ହେଇଗଲାଣି। ତ ଚାଲନ୍ତୁ ବର୍ତ୍ତମାନ ଷ୍ଟଫିଂର ପ୍ରିପାରେସନ୍ କରିବା। ତ ଏଇଠି ବର୍ତ୍ତମାନ ନେଇଛି ମୁଁ ଟିକିଏ ପତ୍ରକୋବି, ଯେଉଁଟାକି ମୁଁ ଯେଉଁଟା ମାନେ ଯେଉଁ କଦ୍ଦୁକ୍ରସ୍ କରିବାର ଛୋଟ ସାଇଜ୍ଟା ଥାଏ, ସେ ଛୋଟ ସାଇଜ୍ଟାରେ କରିଛି। ପତ୍ରକୋବି ଟିକେ ନେଇଯିବି, ତା ସହିତ ମୋ ପାଖରେ ଅଛି ଟିକେ ଗାଜର, ତା ସହିତ ଟିକେ ଅଛି ମୋ ପାଖରେ ସ୍ପ୍ରିଙ୍ଗ ଅନିଅନ୍, ବାକି ସବୁ ଯେମିତି ପିଆଜ, କଞ୍ଚା ଲଙ୍କା ଏମିତି ସବୁ ପକାଇବି, ଯେଉଁଟାକି ଆପଣମାନେ ଆଗେ ଦେଖିପାରିବେ। ତ ଚାଲନ୍ତୁ, ଆପଣମାନେ ଆଗକୁ ଧୀରେ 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 ଟିପ୍ସ ଆଉ କ'ଣ କ'ଣ ଅଛି ସବୁ କହିବି। ମୁଁ ବି ଗୋଟେ ୟୁଟ୍ୟୁବ୍ରୁ ହିଁ ଶିଖିଛି। ଲକଡାଉନ୍ ଟାଇମ୍ରେ ଆକ୍ଚୁଆଲି ବହୁତ ଏସବୁ ବନେଇବାକୁ ବହୁତ ମନ ହେଉଥିଲା, କାରଣ ଯେହେତୁ ବାହାରେ ମିଳୁନଥିଲା। ତ ଆଜି ସେମିତି ଗୋଟେ ମନ ହୁଏ। ଏବେ ତ ବାହାରେ ମିଳୁଛି, କିନ୍ତୁ ଘରେ ବନେଇବାର ଗୋଟେ ଇଣ୍ଟରେଷ୍ଟ ଆସୁଛି ଏବେ। ତ ବାସ୍, ଏବେ ବର୍ତ୍ତମାନ ମୁଁ ପତ୍ରକୋବି ଭଲରେ ଘଷି ସାରିଲିଣି। ଏଠି ବର୍ତ୍ତମାନ ଗାଜର ଟିକେ ଆଣିଛି। ତାପରେ ଆପଣମାନେ ଆଗକୁ ଦେଖନ୍ତୁ। ତ ଏଇଠି ବର୍ତ୍ତମାନ ଫ୍ରେଣ୍ଡସ୍, ମୋର ଗାଜର ଆଉ ପତ୍ରକୋବି ଯାହା ମୋର ପନିପରିବା ହିସାବରେ ମୁଁ ପକାଉଛି, ସେସବୁ ବର୍ତ୍ତମାନ ମୁଁ କଦ୍ଦୁକ୍ରସ୍ କରିସାରିଛି। ଆଉ ଏଥିରୁ ଫ୍ରେଣ୍ଡସ୍ ନା ବହୁତ ସାରା ପାଣି ବାହାରିବ। ଟିକେ ଆଉ ଟିକେ ଲୁଣ ମିଶାଇଦେଲେ ନା, ସେ ଯାହା ଯେତିକି ତା'ର ଏକ୍ସଟ୍ରା ୱାଟର୍ ଥିବ ସବୁ ହେଇଯିବ, ମାନେ ପାଣି ବାହାରିଯିବ, ଯେଉଁଦ୍ୱାରା କି ଆମକୁ ଷ୍ଟଫିଂଟା କରିବାରେ ଭଲ ଲାଗିବ। ତ ଏଇଠି ମୁଁ ବର୍ତ୍ତମାନ ଲୁଣ ଆଉ ଟିକେ ଚିନି ଦେଇକି ମୁଁ ତାକୁ ସାଇଡ଼୍ରେ ରଖିଦେଇଛି। ତାକୁ ପାଣି ମାନେ ତାର ଯଦି ୱାଟର୍ ସବୁ ଲିକେଜ୍ ହେବା କଥା ସେ ହେବ ତା ବାଟରେ। ଆଉ ଏଇଠି ମୁଁ ବର୍ତ୍ତମାନ ବାହାରି ଆସିଛି ପିଆଜ କାଟିବା ପାଇଁ। ସାଇଡ଼୍ରେ ଟିକେ ପିଆଜ କାଟି ନେବି। ତା ସହିତ ମୋ ପାଖରେ ଯେମିତି ମୁଁ କହିଥିଲି, ମୋ ପାଖରେ ଟିକେ ସ୍ପ୍ରିଙ୍ଗ ଅନିଅନ୍ ଅଛି, ସେଇଟା ଟିକେ କାଟିଦେବି, ତା ସହିତ କଞ୍ଚା ଲଙ୍କା ଟିକେ। ଏତିକି ସବୁ କାଟିବା ପରେ ଆମେ ସେଥିରେ ପୁଣି ମିଶାଇବା। ଆଉ ହଁ, ଚିନି ବି ଡାଳିବା ପକାଇବା ବହୁତ ଭଲ ଲାଗେ, ତା'ର ଫ୍ଲେଭର୍ ଗୋଟେ ବହୁତ ଭଲ ଆସେ। ସେ ଟିକେ ମେଣ୍ଟେନ୍ କରେ ମାନେ ଯେଉଁ ଟେଷ୍ଟଟାକୁ, ବହୁତ ଭଲ ଫ୍ଲେଭର୍ ଆସେ, ତ ବହୁତ ଭଲ ଲାଗେ। ତ ଆପଣମାନେ ନିହାତି ଚିନିଟାକୁ ସ୍କିପ୍ କରିବେନି, ବହୁତ ଭଲ ଲାଗେ। ତ ଆଉ ହଁ, ଆଉ ଏଇ ଷ୍ଟଫିଂରେ କିଏ କିଏ ସୋୟା ସସ୍ ବି ଆଡ଼୍ କରୁଛନ୍ତି। ଯଦି ଆପଣମାନଙ୍କ ପାଖରେ ଥିବ ତାହେଲେ ନିହାତି ଆଡ଼୍ କରିବେ। ମୋ ପାଖରେ ଯେହେତୁ ନାହିଁ, ମୁଁ ତାକୁ ସ୍କିପ୍ କରିଛି। ତ ବାସ୍ ଏତିକି। ଆଉ ଟିକେ ବ୍ଲାକ୍ ପେପର୍ ମୁଁ ଆପଣମାନଙ୍କୁ ଦେଖେଇବି ଆଗକୁ। ବ୍ଲାକ୍ ପେପର୍ ଟେଷ୍ଟ ବହୁତ ଭଲ ଆସେ ମୋମୋରେ, ତ ସେଇଟାକୁ ସ୍କିପ୍ କରିବା କଥା ନୁହଁ। ମୁଁ ବି ସେଇଟା ଟିକେ ପକେଇଛି ବ୍ଲାକ୍ ପେପର୍। ତ ଏମିତି କରିକି ମୁଁ ଷ୍ଟଫିଂ ରେଡ଼ି କରିଛି। ଚାଲନ୍ତୁ, ଆପଣମାନଙ୍କୁ ଆଗକୁ ଦେଖେଇବି ଷ୍ଟଫିଂରୁ ତା'ର ୱାଟର୍ ଗୁଡ଼ା ସବୁ କେମିତି ଡ୍ରେନ୍ ଆଉଟ୍ କରିବା।
ଆଉ ହଁ ଫ୍ରେଣ୍ଡସ୍, ମୁଁ ଭୁଲି ଯାଇଥିଲି କହିବା ପାଇଁ, ଅଦା ବି ଟିକେ ଏଥିରେ ଘଷିକି ପକାଯାଏ ଅଦା ବି ଟିକେ। ସେଥିପାଇଁ ମୁଁ ଲାଷ୍ଟରେ ଟିକେ ଅଦା ବି ମିଶାଇ ଦେଉଛି ସେଥିରେ। ଆଉ ଏସବୁ ମିଶିବା ପରେ ଆମେମାନେ ଏସବୁକୁ ନେଇକି ଆମର ଯେଉଁ ଅଛି ନା ପିଆଜ, ଏଇ ଯେଉଁ ପତ୍ରକୋବି ଆଉ ଗାଜର ମିକ୍ସଟି, ସେଥିରେ ନେଇକି ମିଶାଇଦେବା ଆଉ ସେଥିରେ ପୁରା ପାଣି ଡ୍ରେନ୍ ଆଉଟ୍ କରିବା। ତ ଏଇଠି ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ମୋର ଏଇ ଯେଉଁ ଷ୍ଟଫିଂ ମୁଁ ପ୍ରିପେୟାର କରୁଛି, ସେଥିରୁ କେତେ ପାଣି ସବୁ ଡ୍ରେନ୍ ଆଉଟ୍ କରୁଛି। ବର୍ତ୍ତମାନ ପୁରା ତାକୁ ସ୍କ୍ୱିଜ୍ କରିବା କଥା ନୁହଁ ଯେ ଯଦି ପୁରା ଆପଣମାନେ ତାକୁ ଟାଇଟଲି ପୁରା ପାଣି ସବୁ ବାହାର କରିଦେବେ ତା'ର, ତାହେଲେ ସେ ପୁରା ମାନେ ଷ୍ଟଫିଂଟା ନା ପୁରା ଶୁଖା ଶୁଖା ଲାଗିବ, ଯେଉଁଟା କିଛି ଭଲ ଲାଗିବନି। ଆମମାନଙ୍କୁ ନା ଜୁସି ଟାଇପ୍ର ଭଲ ଲାଗେ, ତ ସେଥିପାଇଁ ଟିକେ ତାହିଁରେ ୱାଟର୍ ରହିବା ଦରକାର। ତ ସେଥିପାଇଁ ମୁଁ ଟିକେ ଟିକେ ଜଷ୍ଟ ତାକୁ ମାନେ ସ୍କ୍ୱିଜ୍ କରିକି ସାଇଡ଼୍ରେ ଆଉ ଗୋଟେ ପ୍ଲେଟ୍ରେ ରଖିଦେଉଛି। ଆର ଆଉ ଗୋଟେ ପ୍ରୋସିଜର୍ ଅଛି, ଯେଉଁଟାକି ଆପଣମାନେ କପଡ଼ାରେ ବି ୟାକୁ ନେଇକି ଟିକେ କପଡ଼ା ଟିକେ ବୁଲେଇ ବୁଲେଇକି ଯେମିତି ପନିରରେ ଯେମିତି ପାଣି କଢ଼ାଯାଏ ସେମିତି କରାଯାଇପାରିବ, କିନ୍ତୁ ମୁଁ ଏମିତି କରିଦେଇଛି। ତ ବାସ୍ ପାଣି ବାହାରି ପଡ଼ିଲାଣି ବର୍ତ୍ତମାନ ପୁରା। ଆଉ ଏଇଠି ବର୍ତ୍ତମାନ ଟିକେ ମୁଁ ପ୍ରିପେୟାର କରୁଛି ମୋର ଯେଉଁ ବ୍ଲାକ୍ ପେପର୍, ମାନେ ଗୋଲମରିଚ ଗୁଣ୍ଡ, ସେଇଟା ଟିକେ ମିଶାଇଦେବା, ଯେଉଁଟାକି ତାର ଭଲ ଟେଷ୍ଟ ଆସେ। ତ ଏଇଠି ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମଇଦା ଯେଉଁ ଦଳିକି ରଖିଥିଲି, ସେଟାରେ ଟିକେ ତାର ଛୋଟ ଛୋଟ ଗୁଳା ବନେଇ ଦେଇକି ବର୍ତ୍ତମାନ ମୁଁ ଶୁଖା ମଇଦାରେ ତାକୁ ବେଲିବାରେ ଲାଗିଛି। ପୁରୀଠୁ ଟିକେ ସାନ ସାଇଜ୍ କରିକି ବେଲାଯାଏ। ଆଉ ତାପରେ ମୁଁ ଆପଣମାନେ ଦେଖାଉଛି ତାର କେମିତି ଯେଉଁ ମୋଡ଼ିବା ଷ୍ଟାଇଲ୍, ଯେଉଁ ମୋମୋ ବନେଇବାର ପ୍ରୋସିଜର୍ଟା। ମୋତେ ବହୁତ ମଜା ବି ଲାଗିଲା ଆଉ ଟିକେ ବୋରିଂ ବି, କାରଣ ଏତେ ସବୁ ଜିନିଷ ନା ଜଣେ କଲେ ଟିକେ ବୋରିଂ ଲାଗେ, ଦୁଇ ଜଣ ମିଶିକି କଲେ ନା ବହୁତ ଭଲ ଲାଗେ। ତ ଏମିତି ମୁଁ ଧୀରେ ଧୀରେ କରିକି, ଅଧିକା ନୁହଁ, ବାସ୍ ଆମେ ତ ଦୁଇ ଜଣ ହିଁ ଖାଇବାର ଥିଲା, ତ 15ଟା ଏମିତି ବାସ୍ ଗୋଟେ ଥରେ ମୋର ଗୋଟେ ଇଡ଼ଲି ମେକର୍ ଯେଉଁ ଅଛି ସେଥିରେ 15ଟା ଆରାମରେ ବାହାରିଯାଏ ଗୋଟେ ଥରରେ। ତ ମୁଁ ଟ୍ରାଏ କଲି 15ଟା ହିଁ ଯେମିତି ବନିବ, ତ ସେମିତି ବନେଇଥିଲି। ଆଉ ଗୋଟେ ମୋମୋ ପ୍ରିପେୟାର କରୁ କରୁ ହିଁ ମୋର କଲ୍ ଆସିଗଲା ଖୁଡ଼ିଙ୍କ, ତ ସେଥିପାଇଁ ମୁଁ ଗୋଟେ ମୋମୋ ହିଁ ଆପଣମାନଙ୍କୁ ଦେଖାଉଛି। ବାକି ସବୁ ମୁଁ କଲ୍ରେ କଥା ହେଇ ହେଇ ହେଇକିନା ବାକି ସବୁ ବନେଇଥିଲି, କାରଣ ବୋରିଂ ବି ଲାଗେ ନା, କଥା ହେଇ କରିଦେଲେ ଏତେ ବୋର୍ ଲାଗେନି। ତ ଖୁଡ଼ିଙ୍କ ସହିତ କଥା ହେଇ ହେଇ ମୁଁ ସବୁ ପ୍ରିପେୟାର କରିଦେଲି। ଆଉ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଦୁଇ ଟାଇପ୍ର ମୋମୋ ବନେଇଲି, କାରଣ ସେ ଯେଉଁ ରାଉଣ୍ଡ ରାଉଣ୍ଡ ଟାଇପ୍ର ମୋମୋଟା ନା, ସେଇଟା ଟିକେ ଅଧିକ ଟାଇମ୍ ଟେକିଂ। ଏଇଟା ଟିକେ ସାଦା ସିମ୍ପଲ୍, ବହୁତ ଜଲ୍ଦି ବନିଯାଉଥିଲା। ଟିକେ ଟିକେ ବୋର୍ ବି ଲାଗିଲାଣି, ତ ସେଥିପାଇଁ ମୁଁ ଏମିତି ବି ବହୁତ ସାରା ବନେଇ ଦେଇଛି। ତ ଏମିତି ହେଇକି ମୋର ଗୋଟେ ମାନେ ଗୋଟେ ଥର ଗରମ ପାଣି ଏଇଠି ନେଇଯାଇଛି ଗୋଟେ ପତିଲାରେ, ଯେଉଁଟାକି ମୁଁ ଇଡ଼ଲି ମେକର୍ରେ କରୁଛି ଯେହେତୁ, ତ ସେଥିପାଇଁ ଷ୍ଟିମ୍ ହେବ ସେଥିରେ। ତ ଏଇଠି ବର୍ତ୍ତମାନ ମୁଁ ତା'ର ଲଗେଇଦେଲି, କ'ଣ କୁହାଯାଏ ଏଇଟାକୁ, not କୁହାଯାଏ କି କ'ଣ ମୁଁ ଜାଣିନି। ତ ବାସ୍ ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିବା ମୋମୋ ପ୍ରୋସିଜର୍। ତ ଏଇଠି ଷ୍ଟିମ୍ ବର୍ତ୍ତମାନ ହେଇଗଲାଣି, ଆଉ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ହେଇଗଲାଣି, ଆସିଗଲାଣି ମୋ ମୋମୋ। ଆଉ ବହୁତ ବଢ଼ିଆ ଷ୍ଟିମ୍ ହେଇଛି, ଆପଣମାନେ ଦେଖିପାରୁଥିବେ ଟ୍ରାନ୍ସପେରେଣ୍ଟ ଭାବରେ ଯେଉଁ ଦେଖାଯାଏ ନା ମୋର ମାନେ ଯେଉଁ ମୋମୋ ଭିତରେ ଯେଉଁ ଭେଜିଟେବଲ୍ ଯେତେବେଳେ ଟ୍ରାନ୍ସପେରେଣ୍ଟ ଭଳିଆ ଦେଖାଯାଏ, ମୋତେ ସେଇ ଟାଇପ୍ର ମୋମୋ ବହୁତ ପସନ୍ଦ, କାରଣ ତା'ର ଯେଉଁ ଆଉଟ୍ ଲେୟର୍ଟା ପତଳା ଥାଏ ଆଉ ଷ୍ଟଫିଂ ଗୁଡ଼ା ପୁରା ଭରପୁର ହେଇକି ଥାଏ, ବହୁତ ବଢ଼ିଆ ଲାଗେ। ତ ଏମିତି ମାନେ ମୋମୋ ଯେହେତୁ ଏତେ ପରଫେକ୍ଟଲି ବନିଗଲାଣି, ଭାବିଲି ପୁଣି ଚଟଣି ବି ବନେଇବାକୁ ଇଚ୍ଛା ହେଲା। ତ ଚଟଣି ପାଇଁ ପୁଣି ପ୍ରିପାରେସନ୍ କରିବା, ଚଟଣି ବି ଟିକେ ବନେଇବା। ଚଟଣି ପାଇଁ ମୁଁ ସାଇଡ଼୍ରେ ଟମାଟୋ ଆଉ ଶୁଖିଲା ଲଙ୍କାକୁ ମୁଁ ପ୍ରଥମେ ବଏଲ୍ କରିଦେବି, ତାପରେ ସେଟାକୁ ଗ୍ରାଇଣ୍ଡର୍ କରିକି ତାକୁ ଟିକେ ରସୁଣର ଛୁଙ୍କ ଦେଇକି କରିବି ଭାବିଛି, ତ ଦେଖାଯାଉ।
ତ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ମୋମୋ ଆଉ ତା ସହିତ ଚଟଣି ବନିକିନା ପୁରା ପ୍ରିପେୟାର। ଆଉ ବିଶ୍ୱାସ କରିବେନି ଫ୍ରେଣ୍ଡସ୍, ଆପଣମାନେ ଥରେ ଘରେ ଟ୍ରାଏ କରନ୍ତୁ ଏମିତି ଷ୍ଟେପ୍ରେ, ବହୁତ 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 ହି ଭଲ ଲାଗିଥିଲା। ମୁଁ ଭାବୁଛି ମାନେ ଲକଡାଉନ୍ ଟାଇମ୍ରେ ମୋର ଏତେ ଟେଷ୍ଟ ବନିନଥିଲା, ଏଇଟା ବହୁତ ହି ବଢ଼ିଆ ଲାଗୁଥିଲା ଆଉ ହଜବେଣ୍ଡକୁ ବି ବହୁତ ପସନ୍ଦ ଆସିଲା। ହଁ, ଟିକେ ବୋରିଂ ଲାଗିଲା, କିନ୍ତୁ ଖୁଡ଼ିଙ୍କ ସହିତ କଥା ହେଇକିନା ପ୍ରୋସେସିଂଟା ବହୁତ ମଜା ଲାଗିଲା। ଟିକେ ଟେଷ୍ଟ କରିଦେବି ଯଥାଶୀଘ୍ର। ବହୁତ ହି ବଢ଼ିଆ ଲାଗୁଛି ଫ୍ରେଣ୍ଡସ୍, କି କ'ଣ କହିବି। ଆଉ ଭିତରେ ଦେଖିପାରୁଥିବେ ପୁରା ଭରପୁର ମସଲା, ଷ୍ଟଫିଂଟା ବି ପୁରା ଭରପୁର ହେଇକି ଅଛି। ଆଉ ହଁ, ଆଉ ଯେଉଁ ଚଟଣି ଅଛି, ଚଟଣିରେ ଟିକେ ଆପଣମାନେ ଭିନେଗାର ସହିତ ଟିକେ ଚିନି ବି ପକାଇଦେବେ, ବହୁତ ବଢ଼ିଆ ଟେଷ୍ଟ ହେଇଯିବ। ତ ମିଶିବା ପୁଣି ନେକ୍ସଟ ଭିଡ଼ିଓରେ, ସେଥିପାଇଁ ବାଏ ବାଏ।